ନୂଆପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ପୁଲିସ ଧରିବାରେ ସକ୍ଷମ ହୋଇଛି ଏବଂ ତାଙ୍କଠାରୁ 1,30,000 ନଗଦ ଟଙ୍କା ସହିତ 5 ତୋଳା ସୁନା, ପ୍ରାୟ 2 କେଜି ରୂପା, 23ଟି ମୋବାଇଲ ଫୋନ୍, ଏକ ନମ୍ବର ବିହୀନ ନୂଆ ମୋଟରସାଇକେଲ, 6ଟି ଡିକି ଖୋଲିବା ଚାବି ଏବଂ 5ଟି ମାରଣାସ୍ତ୍ର ଜବତ କରିଛି। ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧୁନକୁନି ଗାଁର କରଣ ଦାସ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲ୍ଲାରୀ ଥାନା ବିକେ ବାହାରା ଗାଁର କରଣ ନେତାମ, କାର୍ତ୍ତିକ, ଭୀମଖୋଜ ଥାନା ସଦର ଗାଁର ସଚିନ। ତେବେ ଆଜି ସମସ୍ତ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଆଉ କିଛି ଲୋକ ତାଙ୍କ ଡିକିରୁ ସେ ଟଙ୍କାଟା ନେଇକି ପଳେଇଲେ। ଇଏ ବାବଦରେ ନୂଆପଡ଼ା କେସ୍ ନମ୍ବର 12/20 ରେଜିଷ୍ଟର ହେଇଥିଲା। ଏଇଟା ଅବଜର୍ଭ କରାଗଲା କି ସିମିଲାର ଟାଇପ୍ ଅଫ୍ ଅଫେନ୍ସ ନୂଆପଡ଼ାରେ ଆଉ ଅନ୍ୟ ଥାନାରେ ବି ହେଇଛି, ପ୍ଲସ୍ ନେବରିଂ ବରଗଡ଼ ଆଉ ବଲାଙ୍ଗୀର ଜିଲ୍ଲାରେ ବି କିଛି ଥାନାରେ ହେଇଛି। ତ ୟାକୁ ଟ୍ରାକ୍ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ଆଉ ସେ ଟିମ୍ଟା ଏ କେସ୍କୁ ବର୍ତ୍ତମାନ କ୍ରାକ୍ କରିଛି। ଚାରିଜଣ ଲୋକ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି ଆଣ୍ଡ କିଛି ଜିନିଷ ସିଜର ହେଇଛି। ସେଇଥିରେ କ୍ୟାସ୍ ଟଙ୍କା ଅଛି 1,30,000, ଗୋଲ୍ଡ ଅଛି ଆପ୍ରକ୍ସିମେଟଲି 5 ତୋଲା, ସିଲଭର ଅଛି approximately 1 kg 800 gram, large number of mobile phones, motorcycle and କିଛି ସାର୍ପ ଏଜ୍ଡ ୱେପନ୍ ଆଣ୍ଡ ଡିକି ଖୋଲିବାର ତାଙ୍କର ଇନଷ୍ଟ୍ରୁମେଣ୍ଟ ଗୁଡ଼ା। ତ ଇଏ ଫର୍ଦର ଇନକ୍ୱାରି ଆମର ଫର୍ଦର ଚାଲିଛି।
ଥିଲା।
ଯେଉଁମାନେ ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଯତି ଶୀଘ୍ର ଟ୍ରାକ୍ କରାଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁଜ୍।